କୋଉଠି, କୋଉ ବସ୍ତି ଆପଣ ଘର ପାଇଛନ୍ତି?
ନିଳମାଧବ ନିବାସ। ହଁ,
ଘର ପାଇଛନ୍ତି, ଆଉ ପୁଣି କାହିଁକି ଆନ୍ଦୋଳନ କରୁଛନ୍ତି?
ଆନ୍ଦୋଳନ କରୁଛୁ। ଆମର ଘର ପାଇସାରିକି ପୁଅମାନେ ଯେଉଁ ଆନ୍ଦୋଳନ କରିକି ଏବେ ବି 145 ଘର ଏଠି ଟ୍ରାଞ୍ଜିସରେ ପାଇଛନ୍ତି, ତାଙ୍କୁ ଏବେ ବି ଆଲଟମେଣ୍ଟ କରାହେଇଛି ଘର।
ହଁ,
ଆମର ଏଇ ବି ପ୍ଲଟ୍ର 45 ପିଲା ଅଛନ୍ତି, ଯେହେତୁ ତାଙ୍କୁ ଦେଉନାହାନ୍ତି ବୋଲି ଆମେ ଆନ୍ଦୋଳନ କରୁଛୁ। ସେଥିପାଇଁ ଆମ ପିଲା ସବୁ କୁଆଡ଼େ ଯିବେ? ଯେ ତାଙ୍କ ପିଲା 145 ଜଣଙ୍କୁ ଦିଆହେଇପାରିଲା।
ତାଙ୍କ ପିଲା, ଆପଣଙ୍କ ପିଲା କ'ଣ? ଆରେ ସରକାର ବସ୍ତି।
ଆମର ସବୁ ସେକ୍ସନ୍ ଥିଲା, A section, B section, C section.
ହଁ ହଁ ହଁ
ଆମର ଏଇଟା ବି ପ୍ଲଟ୍ରେ ଆମେ ଯେତିକି ଅଛୁ, ଆମେ ବି ପ୍ଲଟ୍ରେ ଅଛୁ।
ଏ ସେକ୍ସନ ଲୋକଙ୍କ ଘର ମିଳିଛି?
ଆଜ୍ଞା, ଆପଣ ତ ପାଇଛନ୍ତି ଘର।
ହଁ, ସେମାନେ ସବୁ ପାଇଯାଇଛନ୍ତି।
ହଁ, ଆପଣ କୋଉ ସେକ୍ସନର?
ଆମର ବିର।
ଆପଣ ତ ଘର ପାଇଛନ୍ତି ବିର।
ସେମାନେ ତ ପାଇଥିଲେ ବି ଯେଉଁ ସିରେ, ସେମାନେ ଫେରେ କେମିତି ପାଇଲେ?
ହଁ,
ଆପଣ ପାଇଛନ୍ତି ନା ପାଇନାହାନ୍ତି?
ପୁଅ ଯୋଜନା କଥା, ଏଇଟା ପୁଅ ଯୋଜନା ପାଇଁ ଲଢ଼େଇ ଚାଲିଛି।
ମାନେ କ'ଣ ପୁଅ ଯୋଜନା?
ପୁଅ ଯୋଜନା, ଏମାନେ ଆପାର୍ଟମେଣ୍ଟ ପାଇକି ବି ପୁଅଙ୍କ ପାଇଁ ଲଢ଼େଇ କରିକି ପୁଣି ସେଇ ଘରକୁ ଚାବି ପକାଇ ରଖିକି ପୁଣି ପାଇଛନ୍ତି, ତାଙ୍କୁ ବିଡ଼ିଏ ଦେଇଛନ୍ତି।
କିଏ ସେ? ହଁ, କେତେଟା ଲେଖା ଦେଇଛନ୍ତି ଜଣକା?
ହଁ, ଜଣକା ଗୋଟେ ଲେଖା, ଗୋଟେ ପୁଅକୁ ଗୋଟେ ଲେଖା, ଯାହାର ୩ଟା ଛୁଆ ୩ଟା ଲେଖା ଘର ଦିଆହେଇଛି।
କେବେ ଦେଇଥିଲେ?
ଏବେ ଦେଇଛନ୍ତି 2 ମାସ ତଳେ।
କିଏ ଦେଇଛନ୍ତି? ମେୟର ଦେଇଛନ୍ତି?
ନା, ଆମର ବିଡ଼ିଏ ଦେଇଛି, ବିଡ଼ିଏ PMC।
ବିଡ଼ିଓ ଦେଇଛି? BDO ମନମାନି କରୁଛି?
ହଁ,
ନା ଆପଣ ଜାଣିଛନ୍ତି ନା ଖାଲି?
ପୁରା ଜାଣିଛୁ ସାର୍। ଏବେ ବି ପିଲା ସେଠି ଅଛନ୍ତି। ଆମ ଏଇ ପିଲା ଯେଉଁ ନିବାସରେ ଘର ପାଇଛନ୍ତି, ସେମାନେ ସେଠି ତାଲା ପାଇକି ଘର ପାଇକି ଅଛନ୍ତି ଏବେ ବି ଉପସ୍ଥିତ।
ତାହେଲେ ଆପଣ କ'ଣ ଚାହାନ୍ତି?
ଆମେ ଚାହୁଁଛୁ ଆମ ପିଲା ବି ପାଆନ୍ତୁ ସେମିତି।
ଆପଣ ପିଲାମାନେ
ନାଇଁ, ଆଜି ଯୋଉ ଧସ୍ତାଧସ୍ତି ହେଲା ତାର କାରଣ କ'ଣ? ପୋଲିସ ସହିତ ଧସ୍ତାଧସ୍ତି ହେଲା, ଭଙ୍ଗାରୁଜା ହଉଥିଲା, ନୋଟିସ୍ ହେଇଥିଲା ନା ନାହିଁ, ସେ ବିଷୟରେ ଟିକେ କୁହନ୍ତୁ।
ନୋଟିସ୍ କାଲି ତ ଆନାଉନ୍ସ କରିଥିଲେ, କିନ୍ତୁ ଆଜି ସହସା ଆସିକି ଭାଙ୍ଗୁଛନ୍ତି। କିନ୍ତୁ ସିଏ ତାଙ୍କ ପଟରୁ କହିଥିଲେ କି ଆମକୁ ଆମ ପୁଅଙ୍କୁ 45ଟା ଟୋକନ ଦେବେ ପ୍ଲସ୍ 15ଟା ଘର ଦେବେ ବୋଲିକି। ଆଜି କିନ୍ତୁ ଦେଉନାହାନ୍ତି। ଆଜି ଗୋଟେ 10ଟା ପିଲାକୁ ଗୋଟେ ଲେଖା ଘର ଦେଉଛନ୍ତି।
10ଟା ପିଲା କାରୁ ଆସିଲେ? ଜଣଙ୍କ ଘରେ କ'ଣ 10ଟା ପିଲା?
ନା, ଯେଉଁ 45 ଭିତରୁ 10ଟା ପିଲାଙ୍କୁ ଦେଉଛନ୍ତି, କିନ୍ତୁ ଗୋଟେ ଲେଖା ଘର ଦେଉଛନ୍ତି।
ଆଉ?
ତା ଭିତରୁ ସେ ଭାଗ କରିଦେଇଛନ୍ତି।